କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା ହେଡଲାଇନ୍ସ। ଆସନ୍ତାକାଲି ବିଜେପୁରରେ ହେଭି ୱେଟ୍ର ପ୍ରଚାର, ରୋଡ ଶୋ କରିବେ ନବୀନ। ବିଜେପୁରରୁ ଅରୁଣ ସିଂଙ୍କ ପ୍ରଚାର, ନିରଞ୍ଜନ ଓ ନରସିଂହ ଦେବେ ଟକ୍କର। ବିଜେପୁରକୁ ବାଇ ବାଇ କଲେ ଦାମ, ଆଗାମୀ ଦିନରେ କୌଣସି ଦଳରେ ହେବେ ନାହିଁ ସାମିଲ, ନିର୍ବାଚନ ନ ଲଢ଼ିବାକୁ ଘୋଷଣା। ଭୁବନେଶ୍ୱରରେ ଆର୍ମି ପରୀକ୍ଷାର୍ଥୀ ଉତ୍ପାତ ଘଟଣା, ୟୁପିର 3 ଛାତ୍ର ଗିରଫ, ନିଯୁକ୍ତି ମେଳା ନ କରିବାକୁ ପୋଲିସ କମିଶନରଙ୍କ ଚିଠି। ବଦଳିବ ଏମ୍ଏଲ୍ଏ କଲୋନୀର ରୂପରେଖ, ନିର୍ମାଣ ହେବ ମାଣ୍ଟେସରୀ କ୍ୱାର୍ଟର, ସୂଚନା ଦେଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଆଇଏନ୍ଏକ୍ସ ମିଡିଆ ମାମଲା, ପି ଚିଦାମ୍ବରମଙ୍କୁ ଗିରଫ କଲା ଇଡି, କାଲି ଦିଲ୍ଲୀ ସ୍ୱତନ୍ତ୍ର କୋର୍ଟରେ ହେବେ ହାଜର। ଖବର ଆରମ୍ଭ କରିବା ଏକ ଭଲ ଖବରରୁ। ବୟସ 77, ପେଶାରେ ଅଟୋ ଚାଳକ, ହେଲେ ଦିଲ୍ଲୀର ସଡ଼କରେ ଦେବଦୂତ ଭଳି କାମ କରୁଛନ୍ତି। ସେ ହେଉଛନ୍ତି ହରଜିନ୍ଦର ସିଂ। ପ୍ରତିଦିନ କାମକୁ ଯିବା ପୂର୍ବରୁ ହରଜିନ୍ଦର ଅଟୋରେ ଫାଷ୍ଟ ଏଡ୍ କିଟ୍କୁ ଭଲ ଭାବେ ଦେଖିନିଅନ୍ତି, ଯେଉଁଥିରେ ବ୍ୟାଣ୍ଡେଜ୍, ଆଣ୍ଟିସେପ୍ଟିକ୍ ଲୋସନ, ପୋଡ଼ାଜଳା ପାଇଁ କ୍ରିମ୍ ଆଦି ଆପାତକାଳୀନ ମେଡିସିନ ରହିଥାଏ। ଯଦି ଏଥିରୁ କିଛି କମିଯାଏ କିମ୍ବା ଶେଷ ହୋଇଯାଏ, ତେବେ ସିଂହ ତୁରନ୍ତ ନୂଆ ମେଡିସିନ କିଣି ଘରକୁ ଆଣିଥାନ୍ତି। ସିଂ ଅଟୋ ରିକ୍ସା ଆମ୍ବୁଲାନ୍ସ 1978ରେ ଦିଲ୍ଲୀରେ ଆସିଥିବା ବାତ୍ୟାରୁ ଆରମ୍ଭ କରିଛନ୍ତି। ଏହି ଘଟଣାରୁ 41 ବର୍ଷ ବିତିଯାଇଥିଲେ ମଧ୍ୟ ସିଂ ସେତେବେଳୁ ଲୋକଙ୍କୁ ଖୁବ୍ ସାହାଯ୍ୟ କରିଆସୁଛନ୍ତି। ନିଜ ଅଟୋ ରିକ୍ସା ପଛପଟେ ଫୋନ୍ ନମ୍ବର ଲେଖିଥିବା ଏହି ଦେବଦୂତଙ୍କ ପାଖକୁ ଦୈନିକ ଅନେକ କଲ୍ ଆସିଥାଏ ଏବଂ ବିନା କୌଣସି ସଙ୍କୋଚରେ ସେ ଅଟୋ ଧରି ଅସହାୟ ଆହତଙ୍କ ପାଖରେ ପହଞ୍ଚିଥାନ୍ତି। ତାଙ୍କର ଏହି କାମ ପାଇଁ ଲୋକମାନେ ତାଙ୍କୁ ପ୍ରଶଂସା କରିଛନ୍ତି। ଆଉ 4 ଦିନ ପରେ ବିଜେପୁରରେ ମତଦାନ। ଆଉ ଏବେ ଶକ୍ତି ପ୍ରଦର୍ଶନ କରୁଛନ୍ତି ତିନି ଦଳର ଶୀର୍ଷ ନେତା। ଉଭୟ ବିଜେଡି, ବିଜେପି ଓ କଂଗ୍ରେସର ସିପାହୀମାନେ ବିରାଟ ପଟୁଆରେ କରୁଛନ୍ତି ସମର ସଜ୍ଜା। ଆସନ୍ତାକାଲି ମଇଦାନକୁ ଓହ୍ଲାଇଛନ୍ତି ତିନି ଦଳର ହେଭିୱେଟ୍। କାଲି ଲାଉମୁଣ୍ଡାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୋଡ ଶୋ କରିବେ। ବିଜେପୁରରେ ବିଜେପି ପକ୍ଷରୁ ବସନ୍ତ ପଣ୍ଡା ଓ ଅରୁଣ ସିଂ ପ୍ରଚାର କରିବେ। ସେହିପରି ତାଲପଦରେ ପ୍ରଚାର କରିବେ ନିରଞ୍ଜନ ପଟ୍ଟନାୟକ ଓ ନରସିଂହ ମିଶ୍ର। ଦୀର୍ଘ 45 ବର୍ଷ ହେବ ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା ଥିବା ବରିଷ୍ଠ ନେତା ଡକ୍ଟର ଦାମୋଦର ରାଉତ ବିଜେପିରୁ ଇସ୍ତଫା ଦେଇଛନ୍ତି। ଆଗାମୀ ଦିନରେ ସେ ଆଉ ନିର୍ବାଚନ କରିବେ ନାହିଁ ବୋଲି ଘୋଷଣା କରିଛନ୍ତି। ଦଳ ତାଙ୍କୁ ଅଣଦେଖା କରିବାରୁ ସେ ଦଳ ଛାଡ଼ିଥିବା କହିଛନ୍ତି। ସେ ଏହାପରେ ଆଉ କୌଣସି ଦଳରେ ଯୋଗ ଦେବେ ନାହିଁ କିମ୍ବା ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଛନ୍ତି। ବିଜୁ ବାବୁଙ୍କର ଜଣେ ଆଦର୍ଶ ଆନୁଗତ୍ୟ ଭାବରେ ଆଗକୁ କାମ କରିବେ। ବିଜେଡି ସରକାର ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ସ୍ୱର ଉଠାଇଥିଲେ, କିନ୍ତୁ ବିଜେଡିରୁ ବହିଷ୍କାର କରାଯାଇଥିଲା। ଏହି ସମୟରେ ବିଜେପି ଡାକିଥିବା ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ଲଢ଼ିବାକୁ, ସେଥିପାଇଁ ବିଜେପିରେ ଯୋଗ ଦେଇଥିଲି, କିନ୍ତୁ ନିର୍ବାଚନ ପରେ ମୋତେ ଦଳ ତରଫରୁ ଆଲୋଡ଼ା କରାଯାଇଛି ବୋଲି ଦାମ କହିଛନ୍ତି। ଦାମଙ୍କ ଇସ୍ତଫା ପରେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା କହିଛନ୍ତି, ଆମ ଦଳରେ ସମସ୍ତେ ସମାନ, କାହାକୁ ଅଣଦେଖା କରାଯାଇନି, କାହାକୁ ବେଶୀ ସମ୍ମାନ ମିଳେନି କି କାହାକୁ କମ୍ ସମ୍ମାନ ମିଳେନି। ବିଜେପିରେ ସମସ୍ତେ ନେତା ଆଉ କାର୍ଯ୍ୟକର୍ତ୍ତା। ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ ନେତା ଆଉ କାର୍ଯ୍ୟକର୍ତ୍ତା। ବିଜେପିରେ ସମସ୍ତଙ୍କ ମତାମତ ନେଇ ନିଷ୍ପତ୍ତି ହୁଏ ବୋଲି ସେ କହିଛନ୍ତି। ଓଡ଼ିଶାରେ ସେନା ପରୀକ୍ଷାରୁ ପୋଲିସର ନାଁ। ସେନାରେ ଭର୍ତ୍ତି ହେବା ରାଜଧାନୀରେ ରାଜ୍ୟ ବାହାରର ଛାତ୍ର ପରୀକ୍ଷା ଦେବାକୁ ଆସି ଗଣ୍ଡଗୋଳ କରିବା ପରେ ପୋଲିସ କମିଶନର ଏନେଇ ପ୍ରତିକ୍ରିୟା ରଖିଛନ୍ତି। ଆଗକୁ ଏଭଳି ପରୀକ୍ଷା ଓଡ଼ିଶାରେ ନ କରିବାକୁ ପୋଲିସ କମିଶନର 120 ବାଟାଲିୟନ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି। ଏଭଳି ପରୀକ୍ଷା ନ କରିବାକୁ ଲିଖିତ ଭାବେ ଜଣାଇ ଦିଆଯାଇଛି। ଏଥିସହ ରାଜ୍ୟ ସରକାରଙ୍କୁ ମଧ୍ୟ ଏ ସମ୍ପର୍କରେ ଅବଗତ କରାଯାଇଛି। ସେନାରେ ସାମିଲ ହେବା ପାଇଁ ବାହାରିଥିବା 84ଟି ପଦବୀରେ ପରୀକ୍ଷା ଦେବାକୁ ପ୍ରାୟ 40,000 ପରୀକ୍ଷାର୍ଥୀ ରାଜ୍ୟ ଏବଂ ରାଜ୍ୟ ବାହାରୁ ଭୁବନେଶ୍ୱର ଆସିଛନ୍ତି। ହେଲେ ପରୀକ୍ଷାରେ ଫେଲ୍ ହେଉଥିବା ଛାତ୍ରମାନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଗତକାଲି ଭୁବନେଶ୍ୱର ରେଳ ଷ୍ଟେସନରେ ପୁରୁଷୋତ୍ତମ ଏକ୍ସପ୍ରେସରେ ଯାତ୍ରୀମାନଙ୍କୁ ହଇରାଣ କରିବା, ଲଗେଜ ଭଙ୍ଗାରୁଜା କରିବା ଏବଂ ଆଇଜି ପାର୍କରେ ଯୁବତୀଙ୍କୁ କମେଣ୍ଟ ମାରି 3 ଜଣ ଗିରଫ ହୋଇଛନ୍ତି। ସେପଟେ ଭୁବନେଶ୍ୱର ରେଳ ଷ୍ଟେସନରେ ସୁରକ୍ଷା ବ୍ୟବସ୍ଥା ବଢ଼ିଲା। ରେଳ ଷ୍ଟେସନରୁ ଆଜିଠାରୁ ଜଗିବେ 2 ପ୍ଲାଟୁନ୍ ଆରପିଏଫ୍ ଓ ଜିଆରପି। ପରୀକ୍ଷା ଦେବାକୁ ଆସିବା ଦିନଠାରୁ ହିଁ ଏହି ଛାତ୍ରମାନେ ବିଶୃଙ୍ଖଳା ସୃଷ୍ଟି କରି ଚାଲିଛନ୍ତି ବୋଲି କମିଶନର କହିଛନ୍ତି। ତେଣୁ ଆଗକୁ ଏପରି ପରୀକ୍ଷା ରାଜଧାନୀରେ ନ କରିବାକୁ କମିଶନର କହିଛନ୍ତି। ବଦଳିବ ବିଧାନସଭାର ଚିତ୍ର। ଭାରତର ସବୁଠୁ ଅତ୍ୟାଧୁନିକ ବିଧାନସଭା ହେବ ଓଡ଼ିଶା ବିଧାନସଭା। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଏହି ସୂଚନା ଦେଇଛନ୍ତି। ଏହାସହ ଏମ୍ଏଲ୍ଏ କଲୋନୀର ରୂପରେଖ ବଦଳିବ, ନିର୍ମାଣ ହେବ ମାଣ୍ଟେସରୀ କ୍ୱାର୍ଟର୍ସ। ଏଥିରେ ପ୍ରାୟ 140ଟି କ୍ୱାର୍ଟର ରହିବ। ଏଥିସହ ଏକ କଲ୍ୟାଣ ମଣ୍ଡପ ନିର୍ମାଣ ଯୋଜନା ରହିଛି।
ଏଥିରେ ମର୍ଣ୍ଣିଂ ୱାକ୍ ପାଇଁ ମଧ୍ୟ ସ୍ଥାନ ରହିବ। ଏଥିପାଇଁ ଏମ୍ଏଲ୍ଏ କଲୋନୀର କିଛି ଅଂଶ ଭଙ୍ଗାଯିବ। ଏହି କାମରେ ପ୍ରାୟ 400 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କହିଛନ୍ତି ବାଚସ୍ପତି। ବିଧାୟକଙ୍କୁ ଦେଖା କରିବାକୁ ଆସୁଥିବା ଲୋକଙ୍କ ପାଇଁ ସ୍ୱତନ୍ତ୍ର ରୁମ୍, ସମ୍ମିଳନୀ କକ୍ଷ, ଗେଷ୍ଟ ହାଉସ୍ ଆଦି ନିର୍ମାଣ କରାଯିବ ବୋଲି କହିଛନ୍ତି। ନିଜ ପତ୍ନୀ ଓ ପୁଅ ସମ୍ମୁଖରେ କାଠ ଯୋଡ଼ି ପୋଲକୁ ଡେଇଁ ଗତ 9 ତାରିଖରୁ ନିଖୋଜ ଥିବା ଦେବବ୍ରତ ମହାପାତ୍ରଙ୍କ ମୃତଦେହ ଆଜି ଉଦ୍ଧାର ହୋଇଛି। ଗୋବିନ୍ଦପୁର ଥାନା ଦେବୀ ନଦୀର ରହମ୍ବା ନିକଟରୁ ମୃତଦେହ ମିଳିଛି। ଏହା ଦେବବ୍ରତଙ୍କ ମୃତଦେହ ବୋଲି କଟକ ଗ୍ରାମାଞ୍ଚଳ ଏସ୍ପି ସ୍ପଷ୍ଟ କରିଛନ୍ତି। ନିଆଳି କରଞ୍ଜ ଗାଁର ଦେବବ୍ରତ ଗତ 9 ତାରିଖରେ ନିଜ ପତ୍ନୀ ପୁଅ ସହ ବାଇକ୍ରେ ଯାଉଥିଲେ। ହଠାତ୍ ନିଜ ବାଇକ୍କୁ କାଠ ଯୋଡ଼ି ପୋଲ ଉପରେ ରଖି ପତ୍ନୀ ଓ ପୁଅଙ୍କ ସମ୍ମୁଖରେ ଉଛୁଳା ନଈକୁ ଡେଇଁ ପଡ଼ିଥିଲେ। ଆଗକୁ ମଧ୍ୟ ଖବର ଜାରି ରହିବ। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଏକ ବଡ଼ ଝଟକା। ସ୍ୱାସ୍ଥ୍ୟସେବା ଯୋଗାଉଥିବା 300 ନର୍ସିଂହୋମ୍ ବନ୍ଦ କରିଦିଆଯାଇଛି। ସରକାରୀ ମେଡିକାଲଗୁଡ଼ିକ ସହ ପ୍ରାୟ 300ଟି ନର୍ସିଂହୋମ୍ ଅନୁବନ୍ଧିତ ଥିଲେ। ବକେୟା ଅର୍ଥ ପାଇଁ ଏହି ସବୁ ନର୍ସିଂହୋମ୍ଗୁଡ଼ିକୁ ସେବା ଯୋଗାଇବା ବନ୍ଦ କରିଥିବା ନର୍ସିଂହୋମ୍ ସଂଘ ଜଣାଇଛି। ଏନେଇ All Odisha Private Medical Establishment Forum ପକ୍ଷରୁ ସୂଚନା ମିଳିଛି। ଏହି ବକେୟା ଟଙ୍କା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସଙ୍କ ସହ ଆଲୋଚନା ଚାହିଁଥିଲେ ମଧ୍ୟ ତାହା ବିଫଳ ହୋଇଥିଲା। ମନ୍ତ୍ରୀଙ୍କୁ ଭେଟି ନପାରିବା ଓ ବକେୟା ଅର୍ଥ ନପାଇବା କାରଣରୁ ନର୍ସିଂହୋମଗୁଡ଼ିକୁ ସେବା ବନ୍ଦ କରିଥିବା ଜଣାଯାଇଛି। ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ ନର୍ସିଂହୋମଗୁଡ଼ିକ ସରକାରୀ ମେଡିକାଲ ସହ ଅନୁବନ୍ଧିତ ଥିଲେ। ତେବେ 2017 ମସିହାଠାରୁ ସେମାନଙ୍କ ବକେୟା ଅର୍ଥ ରାଜ୍ୟ ସରକାର ପଇଠ କରିନଥିଲେ। ପ୍ରାୟ 15,020 କୋଟି ଟଙ୍କା ବକେୟା ରହିଥିବା ନର୍ସିଂହୋମ ସଂଘ ଜଣାଇଛି। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ସିବିଆଇ ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କୁ ଗିରଫ କରିଛି। ଆଜି ସକାଳେ ତିହାଡ଼ ଜେଲରେ ଇଡି ଅଧିକାରୀମାନେ ଚିଦାମ୍ବରମଙ୍କୁ ଜେରା କରିବା ପରେ ତାଙ୍କୁ ଗିରଫ କରିଛନ୍ତି। ଗତକାଲି ବିଶେଷ ଅଦାଲତ ଇଡିର 3 ଜଣ ଅଧିକାରୀଙ୍କୁ ଆଇଏନ୍ଏକ୍ସ ମିଡିଆ ମାମଲାରେ ଚିଦାମ୍ବରମଙ୍କୁ ପଚରା ଉଚରା କରିବାକୁ ଅନୁମତି ଦେବା ପରେ ଆଜି ସକାଳେ ଚିଦାମ୍ବରମଙ୍କୁ ଜେରା କରାଯାଇଥିଲା। ଆସନ୍ତାକାଲି ଦିଲ୍ଲୀ ସ୍ୱତନ୍ତ୍ର କୋର୍ଟରେ ହାଜର ହେବେ ପି ଚିଦାମ୍ବରମ। ଚିଦାମ୍ବରମଙ୍କୁ ହାଜର କରିବା ଲାଗି ତିହାର ଜେଲ୍ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି କୋର୍ଟ କହିଥିଲା ଯେ ଯଦି ଆବଶ୍ୟକ ପଡ଼େ ତେବେ ଇଡି ପଚରା ଉଚରା ପରେ ଚିଦାମ୍ବରମଙ୍କୁ ଗିରଫ ମଧ୍ୟ କରିପାରିବ। ଏହା ମଧ୍ୟରେ ସେ ସୁପ୍ରିମକୋର୍ଟରେ ଯାଚିକା ଦାୟର କରି ଜାମିନ ଆବେଦନ କରିଛନ୍ତି। ଆବଶ୍ୟକତା ଅନୁଯାୟୀ ପେଟପୁରା ଖାଦ୍ୟ ନ ଖାଇ ଅଧା ପେଟରେ ରହୁଛି ଭାରତ। ଦକ୍ଷିଣ ଏସିଆରେ ଥିବା ଦେଶମାନଙ୍କ ମଧ୍ୟରେ ଭାରତର ସ୍ଥାନ ସବୁଠୁ ଖରାପ। ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ଏହି ରିପୋର୍ଟ ପ୍ରକାଶ କରିଛି। 117ଟି ଦେଶକୁ ନେଇ ପ୍ରସ୍ତୁତ ହୋଇଥିବା ଏହି ରିପୋର୍ଟରେ ଭାରତର ସ୍ଥାନ 102 ରହିଛି। ପାକିସ୍ତାନ 94 ସ୍ଥାନ ସହ ଭାରତ ଅପେକ୍ଷା ଭଲରେ ରହିଛି। ଦୁନିଆରେ 5 ବର୍ଷରୁ କମ୍ ବୟସର ପ୍ରାୟ 70 କୋଟି ଶିଶୁ କୁପୋଷଣ ଓ ମେଦବହୁଳତାରେ ଶିକାର ହୋଇଛନ୍ତି। ଏହାଦ୍ୱାରା ତାଙ୍କ ଜୀବନ ଉପରେ ବିପଦ ରହିଛି। ସେହିପରି ଦୁନିଆର 80 କୋଟିରୁ ଉର୍ଦ୍ଧ୍ୱ ବାହାରେ ବୁଲୁଥିବା ଶିଶୁ ଅନାହାରରେ ପୀଡ଼ିତ ଅଟନ୍ତି। ବଜେଟ୍ କାରଣରୁ ରାଜ୍ୟର 15,000 ହୋମଗାର୍ଡକୁ ଛଟେଇ କରିବାକୁ ଉତ୍ତରପ୍ରଦେଶ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ, ଏବେ ସେଥିରୁ ୟୁଟର୍ନ ମାରିଛନ୍ତି। ବହୁ ଆଲୋଚନା ପରେ କୌଣସି ବି ଜଣେ ହୋମଗାର୍ଡ ବେରୋଜଗାର ରହିବେ ନାହିଁ ବୋଲି ସରକାର ବିଭାଗୀୟ ମନ୍ତ୍ରୀ ଚେତନ ଚୌହାନ ସୂଚନା ଦେଇଛନ୍ତି। ସମସ୍ତ ହୋମଗାର୍ଡକୁ କାମ ମିଳିବ ବୋଲି ସେ କହିଛନ୍ତି। ପୋଲିସ ବିଭାଗର ଅଧିକାରୀମାନଙ୍କ ମତକୁ ନେଇ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଯେଉଁମାନଙ୍କୁ ଚାକିରିରୁ ଛଟେଇ କରାଯାଉଛି, ସେମାନଙ୍କୁ ପୁରୁଣା ବଜେଟ୍ ଅନୁସାରେ ଦରମା ଦିଆଯିବ। ଡ୍ୟୁଟି ସମୟ ନେଇ 500 ଟଙ୍କା ଲେଖାଏଁ ହୋମଗାର୍ଡକୁ ଦରମା ମିଳିବ। ଯେଉଁମାନେ ପୁଣି ଥରେ ଆସିବେ, ସେମାନଙ୍କୁ ତାଙ୍କର କାର୍ଯ୍ୟରେ ନିୟୋଜିତ କରାଯିବ। ଯେଉଁ କର୍ମଚାରୀମାନେ ଆଇନ ଶୃଙ୍ଖଳା ନିୟନ୍ତ୍ରଣ ଦାୟିତ୍ୱରେ ଥିଲେ, ସେମାନଙ୍କ ମଧ୍ୟରୁ 17,000 ଜଣଙ୍କର ଡ୍ୟୁଟି ପୂରଣ କରାଯାଇଛି। ଏହି ମାସରେ ମୋଟ 42 ଜଣ ହୋମଗାର୍ଡ ଡ୍ୟୁଟି ପୂରଣ କରିସାରିଛନ୍ତି। ତେବେ ମନ୍ତ୍ରୀ କହିଛନ୍ତି ଯେ ଯେଉଁମାନେ ଡ୍ୟୁଟି ପୂରଣ କରିସାରିଛନ୍ତି, ସେମାନଙ୍କ ଚାକିରି ସମାପ୍ତ ହୋଇନାହିଁ। ଯେକୌଣସି କାର୍ଯ୍ୟରେ ସେମାନଙ୍କୁ ନିୟୋଜିତ କରାଯିବ। ଅନ୍ୟପକ୍ଷରେ ହୋମଗାର୍ଡ ଡିଜି ଜିଏଲ୍ ମୀନା କହିଛନ୍ତି ଯେ ଯେଉଁମାନେ ଆସିବେ, ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ଏଥିପାଇଁ ବଜେଟ୍ ଅଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଆସନ୍ତାକାଲି ବିଜେପୁରରେ ହେଭି ୱେଟ୍ର ପ୍ରଚାର, ରୋଡ୍ ଶୋ କରିବେ ନବୀନ। ବିଜେପୁରରୁ ଅରୁଣ ସିଂଙ୍କ ପ୍ରଚାର, ନିରଞ୍ଜନ ଓ ନରସିଂହ ଦେବେ ଟକ୍କର। ବିଜେପୁରକୁ ବାଇ ବାଇ କଲେ ଦାମ, ଆଗାମୀ ଦିନରେ କୌଣସି ଦଳରେ ହେବେ ନାହିଁ ସାମିଲ, ନିର୍ବାଚନ ନ ଲଢ଼ିବାକୁ ଘୋଷଣା।
ଭୁବନେଶ୍ୱରରେ ଆର୍ମି ପରୀକ୍ଷାର୍ଥୀ ଉତ୍ପାତ ଘଟଣା, ୟୁପିର 3 ଛାତ୍ର ଗିରଫ। ନିଯୁକ୍ତି ମେଳା ନ କରିବାକୁ ପୋଲିସ କମିଶନରଙ୍କ ଚିଠି। ବଦଳିବ ଏମ୍ଏଲ୍ଏ କଲୋନୀର ରୂପରେଖ, ନିର୍ମାଣ ହେବ ମାଣ୍ଟେସରୀ କ୍ୱାର୍ଟର, ସୂଚନା ଦେଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଆଇଏନ୍ଏକ୍ସ ମିଡିଆ ମାମଲା, ପି ଚିଦାମ୍ବରମଙ୍କୁ ଗିରଫ କଲା ଇଡି। କାଲି ଦିଲ୍ଲୀ ସ୍ୱତନ୍ତ୍ର କୋର୍ଟରେ ହେବେ ହାଜର। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।